ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଗାୟତ୍ରୀ। ପୁରୀ ପୋଲିସକୁ ସଫଳତା। ସେବାୟତ ଶିବରାମ ପାତ୍ର ହତ୍ୟା ଘଟଣାରେ ବ୍ୟବହୃତ ବନ୍ଧୁକକୁ ନେଇ ପୋଲିସ ଆରମ୍ଭ ହୋଇଥିଲା ତଦନ୍ତ। ଏନେଇ ଏସ୍ପି କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା। ତେବେ ପୁରୀ ପୁଲିସକୁ ସଫଳତା। ସେବାୟତ ଶିବରାମ ପାତ୍ର ହତ୍ୟା ଘଟଣାରେ ବ୍ୟବହୃତ ବନ୍ଧୁକକୁ ନେଇ ପୋଲିସ ତଦନ୍ତ ଆରମ୍ଭ ହୋଇଥିଲା। ଏଥିରେ ପୁରୀ ପୋଲିସକୁ ଅନେକ ସଫଳତା ମିଳିଛି। ବିଭିନ୍ନ ଅପରାଧିକ ମାମଲାରେ ବ୍ୟବହୃତ ୪ଟି ବନ୍ଧୁକ ଜବତ କରାଯାଇଥିବା ବେଳେ ୭ ଜଣ ଗିରଫ ହୋଇଛନ୍ତି। ତେବେ ବଳିଆପଣ୍ଡା ଥାନା ଏବଂ ଟାଉନ ଥାନା ଅଞ୍ଚଳରେ ଗୋଟିଏ ଲେଖାଏଁ ଏବଂ ସଦର ଥାନାରେ ୨ଟି ବନ୍ଧୁକ ଜବତ ହୋଇଛି। ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ସଫଳତା ମିଳିଛି।
ପରିଡ଼ା ତାର ଅଗେନ୍ଷ୍ଟ ଆଗରୁ 7ଟା କେସ୍ ଅଛି। ଏ ପ୍ରକାରର ଯୋଉ ଆଣ୍ଟି ସୋସିଆଲ ଅଛନ୍ତି, ତାକୁ ଆମର ଜୋରଦାର ଅଭିଯାନ ଚାଲିଛି। ପାଖାପାଖି ମୋର ଦେନ୍ 50 ଲୋକ ଗିରଫ ହେଇଯାଇଛନ୍ତି। ପ୍ରିଭେଣ୍ଟିଭ ଲିଗାଲ ଆକ୍ସନ ବହୁତ ଗୁଡ଼ା ଲୋକକୁ ହେଇଯାଇଛି। ଏବେ ଆମର ଯୋଉ ଆଜି 4ଟା ୱେପନ୍ ସିଜ୍ ହେଇଛି। ନେକ୍ସଟ 4-5 ଡେଜ୍ ଭିତରେ ଆମେ ଆଶା କରୁଛୁ କି ଯୋଉ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ ଆମକୁ ଯୋଉ ମିଳିଛି, ତାକୁ ଆମେ ଫୁଲ ଏଫର୍ଟରେ ଚେଷ୍ଟା କରିବ କି ଏ ଯୋଉ ୱେପନ୍ କଣ୍ଟ୍ରୋଲ ତାକୁ ଆମେ ଷ୍ଟର୍ନ ଆକ୍ସନକୁ ଅନ୍ତ ପର୍ଯ୍ୟନ୍ତ ନେଇକି ଯିବ।
ସାର୍, ଶିବରାମ ପାତ୍ର କେସ୍ଟା, ସାର୍, ଶିବରାମ ପାତ୍ର କେସ୍ର ବନ୍ଧୁକଟା ସାର୍, ଶିବରାମ ପାତ୍ର।
ଯେମିତି ମୁଁ କହିଲି ଆପଣଙ୍କୁ କି ସୋର୍ସ ଆହା ଭିତରେ ହିଁ ଅଛି, क्योंकि ମଲ୍ଟିପଲ ଲେଭେଲରେ, ସିଣ୍ଡିକେଟ ଲେଭେଲରେ ନର୍ମାଲ ତାରା ଅପରେସନ ଚଲେ। ଆର୍ମସର ଲୋକାଲ ଡିଲର ଥାନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ ଡିଲର ଥାନ୍ତି। ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ପହଞ୍ଚି ଗଲୁଣି। ଯଥାଶୀଘ୍ର ଆମେ ତାକୁ ବି ଧରିବ और ଫ୍ୟୁଚରରେ ଯୋଉ ଯୋଉ ଆମ ପାଖରେ ପ୍ରମାଣ ଆସିବ, ଏଭିଡେନ୍ସ ଆସିବ, ଇଣ୍ଟେଲିଜେନ୍ସ ଆସିବ, ତା ଅନୁସାରେ ଆମେ ଆକ୍ସନ ନେବ। ଆମକୁ ଆପଣ ସମସ୍ତଙ୍କୁ ହ୍ୱାଟ୍ସଆପ୍ ନମ୍ବର ଆମର ଦିଆ ହେଇଛି, ଯୋଉ ଆମର ବ୍ରାଉନ୍ ସୁଗରରେ ବହୁତ ସକ୍ସେସଫୁଲ ହେଇଛି, ସେଇ ନମ୍ବରରେ ଆମକୁ ଇନଫର୍ମେସନ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେ ନମ୍ବରକୁ ଆପଣ ବ୍ୟବହାର କରନ୍ତୁ और ଯାହା ପାଖରେ ଯୋଉ ବି ଇନଫର୍ମେସନ ଅଛି ଆମକୁ ପାସ୍ କରିବେ।
ସେ ଯୋଉ 7 ଜଣଙ୍କ ଭିତରେ
ଶିବରାମ ପାତ୍ର କେସ୍ଟା କଣ ହେଲା ସାର୍? ଶିବରାମ ପାତ୍ର ସେ କେସ୍ର ବନ୍ଧୁକଟା ସାର୍?
ସେ ତ ସିଜ୍ ହେଇଯାଇଛି, ସେଦିନ ସିଜ୍ ହେଇଯାଇଛି। ତାକୁ ପ୍ରପର ସିଜର करके ଫୋରେନ୍ସିକ ଏକ୍ସାମିନେସନ ପାଇଁ ପଠାଇବାର ପ୍ରକ୍ରିୟା ଚାଲିଛି।
ସାର୍, ଏଇ ଯୋଉ 7 ଜଣଙ୍କ ଭିତରେ କିଏ ଇଣ୍ଟର ଡିଷ୍ଟ୍ରିକ୍ଟ କିମ୍ବା ଇଣ୍ଟର ଷ୍ଟେଟ୍ ସପ୍ଲାୟର ଅଛନ୍ତି କି?
ଦେଖ, ସେଟାକୁ ଡିଟେଲ ଆମେ ଏବେ ରିଭିଲ୍ କରିବା ନାହିଁ, because ଆମର ଏବେ ମଲ୍ଟିପଲ ରେଡ୍ ଏବେ ବି ଚାଲିଛି और ଯେତେବେଳେ ଆମେ ସଫିସିଏଣ୍ଟ ଏଭିଡେନ୍ସ ପାଇକେ କନକ୍ଲୁସିଭ ପହଞ୍ଚିବ और ଆମେ ତାକୁ ଆଚିଭମେଣ୍ଟ କୁ ଯିବ, ସେତେବେଳେ ଆମେ ଡିଟେଲ୍ସ କହିବୁ।
ସାର୍, ମାନେ କ୍ରାଇମ୍ କରିବା ପାଇଁ ଆଣିଥିଲେ ନା ମାନେ ବିକ୍ରି କରିବା ପାଇଁ ଆଣୁଥିଲେ?
ଏ ଏଜ୍ ଅଫ୍ ନାଉ ଯୋଉ ଇନଫର୍ମେସନ ଅଛି, ଦୁଇ ଜଣ ତା ଭିତରେ ଯୋଉ ଅଛନ୍ତି ବିକ୍ରି ପାଇଁ ଆସିଥିଲେ और ବାକି ଜଣ ରଖିଥିଲେ ତା ପାଖରେ, ଫ୍ୟୁଚରରେ କିଛି କ୍ରାଇମ୍ କରିଥାନ୍ତେ। ଲେକିନ because of the intelligence and our multiple level agency coordination, multiple PS coordination, rural urban mix ହେଇକେ ତାକୁ ଟାଇମଲି ଆପ୍ରିହେଣ୍ଡ କରାହେଇଛି।
ସାର୍, ଆପଣ କହିବେ କି ଯେ ଯେମିତି ଡ୍ରଗ୍ ଉପରେ ଆପଣଙ୍କର ଗୋଟେ ଆସିଲା, ଗ୍ରିପ୍ ଆସିଲାଣି ଯେ ପୁରୀ ସହରରେ ବନ୍ଧୁକ ଶୂନ ହେଇଯିବ?
ମୁଁ ପୁରୀବାସୀକୁ ପୁରା ଆମେ ଆଶ୍ୱାସନ ଦେଉଛୁ, ପୁରୀ ପୁଲିସ ତାଙ୍କର ସେଫ୍ଟି ଆଣ୍ଡ ସୁରକ୍ଷା ପାଇଁ ବାଧ୍ୟ ଅଛି। ଆମେ ଦାଦାବଟି ଉପରେ ବହୁତ ଷ୍ଟର୍ନ, ଡ୍ରଗ୍ସ ଉପରେ ବହୁତ ଷ୍ଟର୍ନ ଆକ୍ସନ ନେଲୁଣି। ଏ ବର୍ଷ 16ଟା ଫାୟାର ଆର୍ମସ ଆମର ସିଜ୍ ହେଇଛି, 16ଟା ସିଜ୍ ହେଇଯାଇଛି और ଫର୍ଦର ଆମେ ପାଖରେ ଯୋଉ ଯୋଉ ଇନଫର୍ମେସନ ଆସିବ, ଆମେ ଷ୍ଟର୍ନ ଆକ୍ସନ ନେବ। ଆପଣ ମାଧ୍ୟମରେ ସମସ୍ତ ପୁରୀବାସୀକୁ ରିକ୍ୱେଷ୍ଟ କରିବି, ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ସମସ୍ତଙ୍କୁ ଦିଆ ହେଇଛି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ବି ଦେଉଛୁ ତାକୁ ଇନଫର୍ମେସନ ଦେବା ପାଇଁ ଯେଉଁମାନେ ଦେଉଛନ୍ତି। ଆମକୁ ଏ ଅଭିଯାନରେ ସକ୍ସେସ୍ କରିବା ପାଇଁ ସମସ୍ତ ପୁଲିସକୁ ସପୋର୍ଟ କରିବେ।
କ୍ରିମିନାଲକୁ ଚେତାବନୀ ଦେବେ କି ଯେ କ୍ରିମିନାଲ ଯୋଉ ତାଙ୍କ ପାଖରେ ରଖିଛନ୍ତି ସେମାନଙ୍କୁ ତୁରନ୍ତ ଧରାଯିବ? ଯୋଉଭଳି ଭାବେ ଆପଣ 10ରେ କେସ୍ କଲେ, ଏନ୍ଏସ୍ଏ କଲେ, ଏବେ ସିଧାସଳଖ ଚେତାବନୀ।
ଚେତାବନୀ ଦେବା ଦରକାର ନାହିଁ, ସେମାନେ ଜାଣିଛନ୍ତି। ଆଜି नहीं ତ କାଲି ତାକୁ ଧରାଯିବ और ଆମର ମଲ୍ଟିପଲ ରେଡ୍ ଚାଲିଛି और ବହୁତ ଶୀଘ୍ର ଆମେ ସକ୍ସେସ୍ ପାଇବୁ।
ସାର୍, ଶିବରାମ ପାତ୍ର ଯୋଉ ଫାୟାରିଂ ଘଟଣାରେ ଯୋଉ ୱେପନ ୟୁଜ ହେଇଥିଲା, ଏଇ 7 ଜଣଙ୍କ ଭିତରୁ କିଏ ତାକୁ ସପ୍ଲାଏ କରିଥିଲେ କି?
ନାଇଁ, ସେଟାକୁ ଡିଟେଲ ଏବେ ମୁଁ ରିଭିଲ୍ କରିବି ନାହିଁ। ସେଟା ଅଣ୍ଡର ଆମର ପ୍ରୋସେସ ଇଣ୍ଟରୋଗେସନ ଆନାଲିସିସରେ ଚାଲିଛି। ତାରା it may hamper our multiple ଯୋଉ ଏବେ ରେଡ୍ ଚାଲିଛି, ସେ ହ୍ୟାମ୍ପର ହେଇପାରେ। ସେଟା ଡିଟେଲ ମୁଁ ଏବେ କହିବି ନାହିଁ।
ସାର୍, 4ଟି ବନ୍ଧୁକ ଜବତ ହେଇଛି, 7 ଗିରଫ ହୋଇଛନ୍ତି। ତ ଏ 4ଟି ବନ୍ଧୁକ କାହା କାହା ପାଖରେ ଥିଲା ଏବଂ କୋଉମାନଙ୍କଠୁ ଆପଣ ଏ ବନ୍ଧୁକ ଜବତ କଲେ?
ଆମର ସେଟା ମୁଁ ଡିଟେଲ ଦେଇଦେବି। ଆମର ସଦର ଥାନାରେ 2ଟା କେସ୍ ହେଇଛି, ଟାଉନ ଥାନାରେ ଗୋଟେ କେସ୍ ହେଇଛି, ବଲିଆପଣ୍ଡା ଥାନାରେ ଗୋଟେ କେସ୍ ହେଇଛି। ତାର ଡିଟେଲ କାହା କାହା ପାଖରେ କୋଉ କୋଉ ଜିନିଷ ସିଜ୍ ହେଇଛି, କୋଉ କୋଉ ଆମ୍ୟୁନିସନ ସିଜ୍ ହେଇଛି, ସେଟା ଆପଣଙ୍କୁ ଡିଟେଲ ଦିଆ ହେଇଛି। ତାର ଫର୍ଦର ଡିଟେଲ ଆମେ ଆପଣଙ୍କୁ ପ୍ରିଣ୍ଟ ମାଧ୍ୟମରେ ଦେଇଦେବୁ।
ପୁରୀ ସହରରେ କେତେ ଜଣ ଆପଣଙ୍କର ଅନୁମତି ପ୍ରାପ୍ତ ବନ୍ଧୁକଧାରୀ ଅଛନ୍ତି, ମାନେ ନେଇଛନ୍ତି ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀ, ତାର
ପୁରୀ
ସେଟା ତ ଆମେ ପାଖରେ ସବୁବେଳେ ଡେଟା ଥାଏ।
ହିସାବ?
ଯୋଉ ଆମେ ନର୍ମାଲି ଯେତେବେଳେ ଇଲେକ୍ସନ ପ୍ରୋସେସ ହେଉଛି, ଆମେ ତାକୁ ପୁରା ଡିପୋଜିଟ୍ କରୁଛୁ और ତାର ଡିଟେଲ୍ଡ ସବ୍ ଡିଭିଜନ ୱାଇଜ, ଥାନା ୱାଇଜ ଡେଟା ଥାଏ। ତେରା ଡିଟେଲ ଆମେ ଆମର ଡିଆଇବି ରେ ରେକର୍ଡ ଥାଏ, ସେଟା ବୁଝିକି ଆମେ ଆପଣଙ୍କୁ ଜଣାଇଦେବୁ।
ସାର୍, ଆଜି ପୁରୀ ବାଲିପାଟଣା ଯୋଉ ପୁରୀ ମେରାଇନ ଥାନା ଅଞ୍ଚଳରେ ଆଜି
ସାର୍, ଗତକାଲି ରାତିରେ ଏବଂ ଆଜି ଲଗାତାର ବୋମା ମାଡ଼ ବାଲିପାଟଣାରେ ଏବଂ ପୂର୍ବରୁ ମଧ୍ୟ ସେଠି ହେଇଥିଲା।
ଏବେ ବି ଚାଲିଛି, ଟେନସନ ଅଛି ଏବେ ବି।
ନାଇଁ, ରାତିରେ ସେଠି ସାଙ୍ଗେ ସାଙ୍ଗେ ପୁଲିସ ଡିପ୍ଲଏଡ୍ ହେଇଯାଇଛି। ଯୋଉ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି, ତାକୁ ରାତି ରାତିରେ ଡିଟେନ୍ କରାହେଇଛି। ଏବେ ଆଡିସନାଲ ଏସପି, ଏସଡିପିଓ ସେମାନେ ସ୍ପଟରେ ଅଛନ୍ତି। ସିଚୁଏସନ ଏବେ କଣ୍ଟ୍ରୋଲରେ ଅଛି। ଫର୍ଦର ଯୋଉ ବହୁତ ଲୋକକୁ ସେଠି ଆଗରୁ ପ୍ରିଭେଣ୍ଟିଭ ବାଇଣ୍ଡିଂ କରାହେଇଥିଲା, ଆମେ ଆଜି ତର୍ଜମା କରୁଛୁ। ଯୋଉମାନେ ଭାୟୋଲେସନ କରିଛନ୍ତି, ଷ୍ଟର୍ନ ଆକ୍ସନ ସେଠି ନିଆଯିବ। ଏବେ situation is under control.
Sir, କଣ ପାଇଁ ଏଭଳି ଗଣ୍ଡଗୋଳ ଏଭଳି?
ସାର୍, ଲଗାତାର ସେଠି ଯୋଉ ହଉଛି ତାର କଣ ରିଜନ ଜଣାପଡୁଛି?
Because ଏବେ ବହୁତ ଲୋକ ଉପରେ ଆକ୍ସନ ବି ହେଇଯାଇଛି। ଏବେ ଆମର ପୁଲିସ ସ୍ପଟରେ ଅଛି, ସିନିୟର ଅଫିସର ସ୍ପଟରେ ଅଛନ୍ତି। ଆମେ ଡିଟେଲ୍ଡ ରିଭ୍ୟୁ ଇଭିନିଂରେ କରିକେ ଫର୍ଦର ଡିଟେଲ୍ସ ଆମେ କହିବୁ। As of now situation normal ଅଛି।
ସାର୍, ଏଇଟା ଜମିଜମା ଗଣ୍ଡଗୋଳ ନା ଅନ୍ୟ କିଛି ତା ଉପରେ କିଛି ସାର୍?
ଯେହେତୁ ଆଗକୁ ସାର୍ ଆଗକୁ ରଥ ରହିଛି ସାର୍, ଆଗକୁ ରଥ ରହିଛି, ଆପଣଙ୍କର କ'ଣ ଡ୍ରାଇଭ୍ ରହିବ?
ଆଜ୍ଞା,
ଆପଣଙ୍କର ଡ୍ରାଇଭ୍ କ'ଣ ରହିବ? ଆଗକୁ ରଥ ରହିଛି ଯେହେତୁ।
नहीं, हमरा तो ड्राइव रथ को ନେଇକି ଆଗରୁ ଚାଲିଛି। ଆମର ଯୋଉ ଇଭିନିଂ ରେ ଆପଣ ଦେଖିଛନ୍ତି, ମଲ୍ଟିପଲ ନାକାରେ ଟ୍ରିପଲ ରାଇଡର और जो ଭାୟୋଲେସନ କରୁଛନ୍ତି, ତାଙ୍କର ଅଗେନ୍ଷ୍ଟ ଡ୍ରାଇଭ ଚାଲିଛି। ଆମର ଯୋଉ ବହୁତ ଲୋକ ଡେଲି ଆମେ ଯୋଉ ପବ୍ଲିକଲି ଆଲକୋହଲ କନଜ୍ୟୁମ କରୁଛନ୍ତି, ତାକୁ ଆମେ ଗିରଫ କରୁଛୁ। ବହୁତ ଜାଗାରେ ଯୋଉ ଗ୍ୟାଦରିଂ ହଉଛି, ତା ଉପରେ ଆମର ରେଡ୍ ଚାଲିଛି। ଦାଦା ବଟିର ଖବର ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାରା ବହୁତ ଲୋକକୁ ଗିରଫ କରୁଛୁ। ଡ୍ରଗ୍ସ ବିରୁଦ୍ଧ ଆମର ଅଭିଯାନ ଚାଲିଛି। ବ୍ରାଉନ ସୁଗର ବହୁତ ଗୁଡ଼ା ସିଜ୍ ହେଇଯାଇଛି और ଫ୍ୟୁଚରରେ ଆମେ ଚେଷ୍ଟା କରୁଛୁ କି ବ୍ରାଉନ ସୁଗର और ସଫଳତା ପାଇବ। ୱେପନ ଯୋଉ ଆମର ଏବେ ଆଜି ତାର ଆଚିଭମେଣ୍ଟ ହେଇଛି और ପ୍ରପର ସିକ୍योर ଆଟମୋସ୍ଫିୟର ଦେବାକୁ ଆମେ ବାଧ୍ୟ ଅଛୁ। ଆମର ସବୁ ଟିମ୍ ମେମ୍ବର, ସବୁ ପୁଲିସ ଷ୍ଟେସନ, ସବୁ ଆଇଆଇସି ମାନେ, ଏସଡିପିଓ, ଏଡିସନାଲ ଏସପି, ସବୁ ଆମେ ଏଜ ଏ ଟିମ୍ ୱାର୍କରେ ପବ୍ଲିକ को ସେଫ୍ଟି और ସିକ୍ୟୁରିଟି ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ସିସିଟିଭି ଇନଷ୍ଟଲେସନ ପ୍ରକ୍ରିୟା କୋଉ ବାଟ ପର୍ଯ୍ୟନ୍ତ ଗଲାଣି?
ସାର୍, ଆଉ କାହାକୁ
ସେଟା ଏକ ଅଲଗା ଇସ୍ୟୁ ଅଛି। ଏବେ ଆମେ ଆଜି ବାଲା ଇସ୍ୟୁ
ସାର୍, ଏବେ ଯୋଉ ଯେତିକି
ସାର୍, ଏଇ କେସରେ ଆଉ କାହାକୁ ରିମାଣ୍ଡରେ ଅଣାଯିବ ବା ଆହୁରି ଇନକ୍ୱାରି ଫର୍ଦର କିଛି ଇନକ୍ୱାରି ବଢିବ ଆପଣଙ୍କର?
ଏ କେସ୍ରେ ଆଜ ଅଫ୍ ନାଉ ଯୋଉ ଏଭିଡେନ୍ସ ଅଛି, ସେମାନେ ଫରୱାର୍ଡ ହେଇଯାଇଛନ୍ତି। ତାରା ଆମେ investigation is under process, progress and few other things ଆମେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆମର ଅଛି that I cannot reveal now. In due course we will take further action.
Sir, brown ସୁଗାରରେ ପୁରୀ ପୋଲିସକୁ ଗୋଟେ ନିଶ୍ଚିତ ଭାବରେ ବଡ଼ ସଫଳତା। କିନ୍ତୁ ଯେତିକି 8 କିଲୋ ବ୍ରାଉନ ସୁଗାର ଧରା ହେଇଛି, ତାକୁ ବର୍ତ୍ତମାନ ପରୀକ୍ଷା ସରିଲାଣି କି? ତା ଦେହରେ କେତେ?
ପୁରୀ ପୋଲିସକୁ ବଡ଼ ସଫଳତା ମିଳିଛି। ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ନିଜର ମନ୍ତବ୍ୟ ରଖୁଥିଲେ, ସିଧାସଳଖ ଚିତ୍ର ଦେଖୁଥିଲେ।